କୋଉଠି 409, କୋଉଠି 300, କୋଉଠି 97, ଏମିତି ଭୋଟରେ ସେମାନେ ହାରିଛନ୍ତି। ତେଣୁ ତାକୁ ମଧ୍ୟ ସେମାନେ ମ୍ୟାନେଜମେଣ୍ଟ କରିପାରିଥାନ୍ତେ। କିନ୍ତୁ ଯଦି ତାର ଅପୋନେଣ୍ଟ ତାକୁ ଭଲ ଭାବରେ ମ୍ୟାନେଜ କଲା, ତାଙ୍କ ଭିତରେ ଯୋଉ ଥିଲେ, ଦେଖନ୍ତୁ ଶିବସେନାର କିଏ ଯାଇକି ଠିଆ ହେଇଗଲାଣି, ସେମାନେ ଯଦି ତାକୁ ଫେରେଇ ଆଣିକି ତାଙ୍କର ଗୋଟେ ଉଚିତ କ୍ୟାଣ୍ଡିଡେଟ୍ ଦେଲେ, ତାହେଲେ ସେ ଜାଗାରେ ଆଉ ଫ୍ରାକ୍ସନ ହେବାର ନାହିଁ। ତେଣୁ ଫ୍ରାକ୍ସନଟାକୁ ଯିଏ ଏମିତି
ସ୍କୋର କରିବ ଏକଥା ଆପଣ କହୁଛନ୍ତି। ଠିକ ଅଛି, ଆଲୋଚନାକୁ ଫେରିବା, କିଛି ଅପଡେଟ୍ ନେଇଯିବା। ଅର୍ଥ କିଏ ବର୍ତ୍ତମାନ ଆଗୁଆ ଚାଲିଛନ୍ତି, ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ଏବଂ ଚମ୍ପାଇ ସୋରେନ ଆଗୁଆ ରହିଛନ୍ତି ବିଜେପିରୁ। ସରାଇକେଲା ଆସନରୁ ବର୍ତ୍ତମାନ ଚମ୍ପାଇ ସୋରେନ ଆଗୁଆ ରହିଛନ୍ତି। ଅନ୍ୟପଟେ ହେମନ୍ତ ସୋରେନ ମଧ୍ୟ ବରହେଟ ଆସନରୁ, ଝାଡ଼ଖଣ୍ଡର ବରହେଟ ଆସନରୁ ଜେଏମ୍ଏମ୍ ପ୍ରାର୍ଥୀ ହେମନ୍ତ ସୋରେନ ଆଗୁଆ ରହିଛନ୍ତି। ଏବଂ ଇଏ ହେଉଛି ଟ୍ରେଣ୍ଡ ଯାହା ଆସୁଛି, ଅର୍ଥ କେଉଁମାନେ ଆଗୁଆ ରହିଛନ୍ତି, କେଉଁ ହେଭିୱେଟ୍ ଆଗୁଆ ରହିଛନ୍ତି। ଷ୍ଟିଫେନ୍ ମାରାଣ୍ଡି ଜେଏମ୍ଏମ୍ର ମହେଶପୁର ଆସନରୁ ମଧ୍ୟ ଆଗୁଆ ରହିଛନ୍ତି। ଅର୍ଥ ଏଇଠି ଆମେ ଦେଖାଉଛୁ ଗୋଟିକ ପରେ ଗୋଟିଏ ହେଭିୱେଟ୍ଙ୍କର ଆଗୁଆ ପଛୁଆ ଚିତ୍ର। ଏବଂ ପରବର୍ତ୍ତୀ ଯଦି କ୍ୟାଣ୍ଡିଡେଟ୍ କଥା କହିବା, ତାହେଲେ ଆପଣ ଚମ୍ପେଇ ସୋରେନ କଥା କହିଲୁ ବା ହେମନ୍ତ ସୋରେନ କଥା କହିଲୁ, ଏଇଭଳି ଭାବରେ ବର୍ତ୍ତମାନ ଝାଡ଼ଖଣ୍ଡର ଆଗୁଆ ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଲାଣି। ଅନ୍ୟପଟେ ମହାରାଷ୍ଟ୍ରର ମଧ୍ୟ ଟ୍ରେଣ୍ଡ ସାମ୍ନାକୁ ଆସୁଛି।
ବିଲକୁଲ, ଆପଣ ଠିକ କଥା କହିଲେ ଲକ୍ଷ୍ମୀ। ମହାରାଷ୍ଟ୍ରର ଟ୍ରେଣ୍ଡ ତା ସହିତ ଝାଡ଼ଖଣ୍ଡର ଟ୍ରେଣ୍ଡ ଲଗାତାର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଏବଂ ସଠିକ ନିର୍ଭୁଲ ତଥ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ଡକ୍ଟର କର ଯେମିତି କହୁଥିଲେ, ହୁଏତ ମୁସଲିମ ଏବଂ ଦଳିତ ସମ୍ପ୍ରଦାୟର ଭୋଟ ଡିଭିଜନରୁ ଏଥର ଡିଭିଡେଣ୍ଟ ଲକ୍ଷ୍ୟରେ ରହୁଛି ମହାୟୁତି ଏବଂ ହୁଏତ ସେ ପ୍ଲସ୍ ପଏଣ୍ଟ ମହାୟୁତିକୁ ଏଥର ମିଳିଯାଇପାରେ। ଆମେ ପାରେ ଏଥିପାଇଁ ଲଗାଉଛୁ, ଚେଞ୍ଜେସ୍ ଅବଶ୍ୟମ୍ଭାବୀ, କିଛି ବି ପରିବର୍ତ୍ତନ ହୋଇପାରେ, କେତେବେଳେ ବି ପରିବର୍ତ୍ତନ ହୋଇପାରେ। ରାଜନୀତିର ପାଣିପାଗ ନେଇକି କେହି ବି କିଛି ସଠିକ ଆକଳନ କରିପାରିବେ ନାହିଁ। କିନ୍ତୁ ତା ଭିତରେ ଯେତେବେଳେ ଆମେ ଝାଡ଼ଖଣ୍ଡ କଥା କହୁଛେ, ଝାଡ଼ଖଣ୍ଡକୁ ନେଇକି ସାର୍ ଟିକେ ଆଲୋଚନା କରିବା। ଝାଡ଼ଖଣ୍ଡ ପଡ଼ୋଶୀ ହିସାବରେ ଆମର ଇମ୍ପାକ୍ଟ ତାଙ୍କ ଉପରେ ପଡ଼ିବ, ତାଙ୍କର ଇମ୍ପାକ୍ଟ ବି ଆମ ଉପରେ ପଡ଼ିବ। କିନ୍ତୁ ଆମର ଇମ୍ପାକ୍ଟଟା କେତେ ଅଧିକ ବିଜେପି ସରକାରର ପ୍ରତିଫଳନ ଏଥର ଦେଖିବାକୁ ମିଳିବ ଝାଡ଼ଖଣ୍ଡରେ?
ଦେଖନ୍ତୁ, ଝାଡ଼ଖଣ୍ଡରେ ସବୁ ନେତା ପଡ଼ିଥିଲେ, ସେମାନେ ଯାଇଛନ୍ତି, ବାରମ୍ବାର ପ୍ରଚାର କରିଛନ୍ତି, କରିନାହାନ୍ତି ବୋଲି କଥା ନୁହେଁ। ଆଉ କେନ୍ଦ୍ରରୁ ଯେତିକି ନେତା ଆସନ୍ତି, ଓଡ଼ିଶାରୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଠି ପ୍ରଚାର କରିଛନ୍ତି। କିନ୍ତୁ ଆଦିବାସୀ ଭୋଟଟାକୁ କେମିତି ହାତେଇବା ପାଇଁ ସେମାନଙ୍କର ସମସ୍ତଙ୍କର ଲକ୍ଷ୍ୟ ଥିଲା, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଦେଖନ୍ତୁ, ମ୍ୟାକ୍ସିମମ୍ ଝାଡ଼ଖଣ୍ଡର କଥା ଦେଖନ୍ତୁ, ସେଟା ହେଉଛି କୁକୁରା ଅଞ୍ଚଳ, କୋକରାଝର ଅଞ୍ଚଳ ବା କୁକୁରା, ମୋଗଲ ସମୟରୁ ସେଟା ଥିଲା। ସେ କୁକୁରା ଅଞ୍ଚଳ ଆଉ ସାନ୍ତାଳ ପରଗଣା, ତାଙ୍କର ଏଇ ଦୁଇଟା ଅଞ୍ଚଳକୁ ଯିଏ ବେଶୀ ମ୍ୟାନେଜମେଣ୍ଟ କରିବ, ସେ ଜେଏମ୍ ଭୋଟଟା ସେଠିକି ଯାଉଥିଲା। ତେଣୁ ବର୍ତ୍ତମାନ ମୁଁ ଦେଖିଛି ମ୍ୟାକ୍ସିମମ୍ ଆମର ବିଜେପି ନେତା ବା ଅଲଗା କୌଣସି ନେତା କଂଗ୍ରେସର ଯିଏ ଆସୁଛନ୍ତି, ସେମାନେ ଯାଇଛନ୍ତି ସେ କୁକୁରା ଅଞ୍ଚଳକୁ ଯାଇଛନ୍ତି ଆଉ ସାନ୍ତାଳ ପରଗଣାକୁ ଯାଇଛନ୍ତି। ତାକୁ ଛାଡ଼ିଦେଲେ, ଆପାର୍ଟ ଫ୍ରମ୍ that, ଆମର ଯେଉଁ ରହିଲା ଯେଉଁ ତାଙ୍କର ଯେଉଁ ଷ୍ଟିଲ୍, ଯେଉଁ କୋଇଲା ଅଞ୍ଚଳ, ଯୋଉ 7ଟା ଡିଷ୍ଟ୍ରିକ୍ଟ ଅଛି, ଯୋଉ 25ଟା ଡିଷ୍ଟ୍ରିକ୍ଟ, ତା ଭିତରୁ 25ଟା ଜିଲ୍ଲା, ସେଠି ଜେଏମ୍ର ଭଲ ଇଏ ଥିଲା, ଫୋକସ୍ ଥିଲା, ତା ଜେଏମ୍ର ଭଲ ଇମ୍ପାକ୍ଟ ଥିଲା।
ଆଉ ଟିକେ ଚାହିଁବି ସାର୍, ଟିକେ ଅଟକେଇବାକୁ ଚାହିଁବି।
ସେ ଯେଉଁ 25ଟି ଜିଲ୍ଲା ଉପରେ ସେମାନେ ବେଶୀ କନସେନ୍ଟ୍ରେଟ୍ କରିଛନ୍ତି ଏବଂ ତା ଭିତରୁ ବେଶୀ ହେଉଛି ଏଇ ଯେଉଁ କୁକୁରା ଅଞ୍ଚଳ ଆଉ ଯେଉଁ ଉତ୍ତର
ଏବଂ ହୁଏତ ତାର ପ୍ରତିଫଳନ ଏଥର ଗ୍ରାଉଣ୍ଡରେ ନଜରକୁ ଆସିପାରେ। ହୁଏତ 81ଟି ସିଟ୍ରୁ ଅଧିକ ନେଇପାରେ ଏନଡିଏ ମେଣ୍ଟ। ହୁଏତ ଯାହା ଆକଳନ କରାଯାଇଥିଲା ଏକ୍ଜିଟ୍ ପୋଲ୍ ତରଫରୁ, ସେମିତି କିଛି ତଥ୍ୟ ଆମ ସମସ୍ତଙ୍କ ସାମ୍ନାକୁ ଆସିପାରେ। ଆଗୁଆ ରହିଛନ୍ତି ଏନସିପିର ପର୍ଲି ଆସନରୁ, ମହାରାଷ୍ଟ୍ରର ପର୍ଲି ଆସନରୁ ଏନସିପିର ଧନଞ୍ଜୟ ପଣ୍ଡିତ ରାଓ ମୁଣ୍ଡେ। ଏବଂ ଯେଉଁ କେତେଜଣ ଚର୍ଚ୍ଚିତ ଚେହେରାଙ୍କ ବିଷୟରେ ଆମେ କଥା ହେଉଛେ, ତାଙ୍କ ଭିତରେ ନାନା ପଟୋଲେ ମଧ୍ୟ ଅଛନ୍ତି, ଯିଏକି ସାକୋଲି ଆସନରୁ କଂଗ୍ରେସର ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢୁଥିଲେ ଏବଂ ସେଠାରେ କୁହାଯାଉଥିଲା ତାଙ୍କ ପାଇଁ ପାଗ ଅନୁକୂଳ ଅଛି, ପରିବେଶ ଅନୁକୂଳ ଅଛି, ତାଙ୍କର ନିଜସ୍ୱ ସେଠି ସଂଗଠନ ବି ଅଛି ଏବଂ ସେଠାରେ ସେ ଆଗରେ ଚାଲିଛନ୍ତି। ମହାରାଷ୍ଟ୍ର କଥା ଯେତେବେଳେ କହୁଛେ, ଏକନାଥ ସିନ୍ଦେ ବର୍ତ୍ତମାନ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଆଗରେ ଚାଲିଛନ୍ତି। ଏବଂ ଅନ୍ୟପକ୍ଷରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାସଗାଁव କଭାତେ ମହାକାଲରୁ ଏନସିପିର ଏସପିର ରୋହିତ ପାଟିଲ ବି ଆଗରେ ଚାଲିଛନ୍ତି। ତମାମ ଯେଉଁମାନେ ବଡ଼ ନେତା, ଯାହାଙ୍କ ଉପରେ ରାଜନୀତି କେନ୍ଦ୍ରିତ ଅଛି, ଯାହାଙ୍କ ଉପରେ ସମସ୍ତ ରାଜନୈତିକ ବିଶେଷଜ୍ଞଙ୍କ ଦୃଷ୍ଟି ଅଛି, ତାଙ୍କ ଭିତରେ ଭେଟରାନ ବି ଅଛନ୍ତି।
288ଟି ସିଟ୍ ମଧ୍ୟରୁ ଯେଉଁମାନଙ୍କ ମୁଣ୍ଡରେ ସମ୍ପୂର୍ଣ୍ଣ ଭାର ରହିଛି, ଅର୍ଥାତ୍ ଯେଉଁମାନେ ହେଉଛନ୍ତି ହେଭିୱେଟ୍, ସେମାନଙ୍କ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ଏ ମାଣିକ ରାଓ ସିନ୍ଧେ, ଏନସିପି ଶରଦ ପାୱାର ଗୋଷ୍ଠୀ, ବର୍ତ୍ତମାନ ୟଭଲା ଆସନରୁ ଆଗୁଆ ରହିଛନ୍ତି। ମାଣିକ ରାଓ ସିନ୍ଧେ ୟଭଲା ଆସନରୁ ମଧ୍ୟ ଆଗୁଆ ରହିଛନ୍ତି। ଏବଂ ଦୁଇଟି ଚିତ୍ର ଦେଖାଉଛୁ ଆପଣଙ୍କୁ ଯେ ଆସେମ୍ବଲି ରେଜଲ୍ଟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ପ୍ରାରମ୍ଭିକ ଟ୍ରେଣ୍ଡ କ'ଣ କହୁଛି। 133338, ଆପଣଙ୍କୁ ଇଂରାଜୀ ଏଥିପାଇଁ କହିଲେ ନା 133 33 8, ଇଏ ହେଉଛି ମହାରାଷ୍ଟ୍ର ପ୍ରାରମ୍ଭିକ ଟ୍ରେଣ୍ଡ। ଏବଂ ଯଦି ଝାଡ଼ଖଣ୍ଡ କଥା କହିବା, 8 15 1, ଇଣ୍ଡି ମେଣ୍ଟ 8, ଏନଡିଏ 15, ଅଦର୍ସ 1।
ଅର୍ଥାତ୍ ଦୁଇଟି ଜାଗା ଚିତ୍ର ପ୍ରାରମ୍ଭିକ ଟ୍ରେଣ୍ଡ ଏହା ସୂଚନା ଦେଉଛି ଯେ ଏକ୍ଜିଟ୍ ପୋଲ୍ର ଯେଉଁ 5ରୁ 60 ଭାଗରୁ ଅଧିକ ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଥିଲେ, ପ୍ରାରମ୍ଭିକ ଟ୍ରେଣ୍ଡ ସେହା ମଧ୍ୟ ଦେଖାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି, ଆମେ ପୁଣି ଥରେ କହି ରଖୁଛୁ, ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ। କାରଣ ବିଗତ ନିର୍ବାଚନ ମଧ୍ୟ ଆପଣ ଜାଣିଛନ୍ତି, ପ୍ରାରମ୍ଭିକ ଟ୍ରେଣ୍ଡ ଏକ୍ଜାକ୍ଟ ରେଜଲ୍ଟ ଭିତରେ ବହୁତ ତାରତମ୍ୟ ଆସିଥିଲା। ତେଣୁ ଆମେ ଆପଣଙ୍କୁ ବିଭ୍ରାନ୍ତି କରିବାକୁ ଚାହୁଁନାହୁଁ, ଆମେ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଚାହୁଁନାହୁଁ, କେବଳ ସୂଚନା ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ଏଇଠି ଏନଡିଏ ଆଗୁଆ ରହିଛି ଉଭୟ ଝାଡ଼ଖଣ୍ଡରେ ଏବଂ ମହାରାଷ୍ଟ୍ରରେ।
ନିହାତି ଭାବରେ, ଏବଂ ଆଗୁଆରେ ଦେଖୁଛନ୍ତି ଆପଣ ସ୍ଥିତି, ହେମନ୍ତ ସୋରେନ ଆଗରେ ଚାଲିଛନ୍ତି ଜେଏମଏମ୍ ରୁ, ବରହେଟ ଆସନ କଥା ଦେଖାଉଛୁ। ଗାମଲିଏଲ ହେମ୍ବ୍ରମ ପଛରେ ଚାଲିଛନ୍ତି, ବିଜେପିର ଯେ ପ୍ରାର୍ଥୀ ହୋଇଥିଲେ ସେ ଆସନରୁ। ହେମନ୍ତ ସୋରେନଙ୍କର ଏଠି ଲିଡରସିପ୍ କାମ ଦେଉଛି କି ନାହିଁ, ତା ଉପରେ ନଜର ଅଛି। ଅନ୍ୟପକ୍ଷରେ ଚମ୍ପାଇ ସୋରେନ, ଯିଏକି ସରାଇକେଲା ଆସନରୁ ବିଜେପି ପାଇଁ ପ୍ରାର୍ଥୀ ହୋଇଛନ୍ତି, ସେ ଆଗରେ ଚାଲିଛନ୍ତି, କିନ୍ତୁ ଜେଏମଏମ୍ ର ଗଣେଶ ମହାଲିଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ଚମ୍ପାଇ ସୋରେନଙ୍କ ସେଇ 5 ମାସର ଯେଉଁ ମୁଖ୍ୟମନ୍ତ୍ରୀତ୍ୱ, ତାହା ପରବର୍ତ୍ତୀ ସମୟରେ ପ୍ରତିଫଳିତ ହେବ କି ନାହିଁ ବିଜେପିରେ?
ଜାମତାଡ଼ା ଆସନ କଥା କହିବା ଝାଡ଼ଖଣ୍ଡର, ତାହେଲେ ସୀତା ମୁର୍ମୁ ବର୍ତ୍ତମାନ ବିଜେପି ଏବଂ ଯେଉଁ ଆରିଫ ଅନସାରୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିନାହିଁ, ପ୍ରାରମ୍ଭିକ ଟ୍ରେଣ୍ଡ ଆସୁନାହିଁ, କିନ୍ତୁ ଏଇଠି ସୀତା ମୁର୍ମୁ ଏବଂ ଆରିଫ ଅନସାରୀଙ୍କ ମଧ୍ୟରେ ଝାଡ଼ଖଣ୍ଡର ଜାମତାଡ଼ା ଆସନରେ ମଧ୍ୟ କଡ଼ା ଟକ୍କର ହେଉଛି ଏବଂ ଗୋଟିକ ପରେ ଗୋଟିଏ ବର୍ତ୍ତମାନ ପେଡ଼ି ଖୋଲିବା ଆରମ୍ଭ ହେଉଛି। ବହୁତ ହେଭିୱେଟଙ୍କ ଭାଗ୍ୟ ପରୀକ୍ଷା ବର୍ତ୍ତମାନ ଚାଲିଛି। ଇଭିଏମ୍ରେ ସିଲ୍ ହୋଇ ରହିଥିଲା। ବାବୁଲାଲ ମାରାଣ୍ଡି କଥା କୁହନ୍ତୁ, ନିଜାମୁଦ୍ଦିନ ଅନସାରୀଙ୍କ କଥା କୁହନ୍ତୁ, ଧନୱାର ଆସନରୁ ତାଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଛି।
ଆଚ୍ଛା, ବାବୁଲାଲ ମାରାଣ୍ଡିଙ୍କ କଥା କହିବା। ବାବୁଲାଲ ମାରାଣ୍ଡିଙ୍କୁ ଅନ୍ୟ ଦଳରୁ ଆଣି ଯେମିତି ଭାବରେ ବିଜେପି ସଭାପତି କରି ସେଠାରେ ଗୋଟେ ଗୋଟି ଚାଳନା କରାଗଲା ବିଜେପି ତରଫରୁ ଏବଂ ଏନଡିଏ ମେଣ୍ଟ ବାବୁଲାଲ ମାରାଣ୍ଡିକୁ ଆଗକୁ ନେଇଛି। ବାବୁଲାଲ ମାରାଣ୍ଡିକୁ ବର୍ତ୍ତମାନ କମ୍ପିଟ୍ କରାଯାଉଛି ଏବଂ ଝାଡ଼ଖଣ୍ଡରେ ବି ମହାରାଷ୍ଟ୍ର ଭଳି ସମାନ ସ୍ଥିତି, କାହିଁକିନା ଏଠି ଦାବିଦାର ଜଣେ ନାହାନ୍ତି ମୁଖ୍ୟମନ୍ତ୍ରୀ ଚେହେରା ପାଇଁ। କୋଉଠି ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିମ୍ବା ମୁଖ୍ୟମନ୍ତ୍ରୀ ଫେସ୍ ଘୋଷଣା ହୋଇନାହିଁ, କିନ୍ତୁ ସେ ରେସ୍ରେ ବାବୁଲାଲ ମାରାଣ୍ଡି ବି ଅଛନ୍ତି ଚମ୍ପେଇ ସୋରେନଙ୍କ ପରି।
ଶ୍ରୀଯୁକ୍ତ କର ଶ୍ରୀଯୁକ୍ତ କର, ଆପଣଙ୍କୁ ଜାଣିବାକୁ ଚାହିଁବ ଯେ ଯଦି ଆମେ ଝାଡ଼ଖଣ୍ଡର ନିର୍ବାଚନୀ ବା ଯେଉଁ ଫଳାଫଳକୁ ଦେଖିବା, ତାହେଲେ 24 ବର୍ଷର ନିର୍ବାଚନ ଗଣିତ ରହିଛି। କିନ୍ତୁ ବଡ଼ କଥା ହେଲା, ଏ ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ନିଜ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ପରବର୍ତ୍ତୀ ସମୟରେ ଆଉ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଆପଣ ରଘୁବର ଦାସ କଥା କୁହନ୍ତୁ ବା ବିଗତ ଯେତିକି ମୁଖ୍ୟମନ୍ତ୍ରୀ ରହିଛନ୍ତି। ଅର୍ଥ ଏଇଠି କେଉଁଠି ନା କେଉଁଠି ଲୋକେ ଟିକେ ଚାଲାକ ରହିଛନ୍ତି କି?
ମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ତା ଦଳ ଉପରେ ନିର୍ଭର କରେ। ଏବଂ ଲୋକମାନଙ୍କର ସେଥିରେ କିଛି ନଥାଏ। ଯାହାକୁ ମୁଖ୍ୟମନ୍ତ୍ରୀ କରାଯାଏ, ସେ ସାଧାରଣ ଭାବରେ ଲୋକଙ୍କ ସହିତ ଲୋକଙ୍କ ପ୍ରିୟ ଭାଜନ ହୁଅନ୍ତି ଏବଂ ଦଳ ଯାହାକୁ ଘୋଷଣା କରେ, ସେମାନେ ତାକୁ ଗ୍ରହଣ କରିନିଅନ୍ତି। କିନ୍ତୁ ଏହା ଦେଖାହେଇଛି, କେହି ଦ୍ୱିତୀୟ ଥର ଆଉ ହେଇନାହାନ୍ତି, କାହିଁକିନା ଗୋଟିଏ ଥର ସେମାନେ ହୁଅନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତି। କିନ୍ତୁ ଏବେକାର ପରିପ୍ରେକ୍ଷୀରେ ଦେଖାହେଉଛି, ଯେଉଁ ନୂଆ ସମୀକରଣ କରାଗଲା, କାହିଁକି ସେମାନେ ଦେଖିଲେ ଜେଏମ୍କୁ ହଟେଇବାକୁ ହେଲେ କିଛି କରିବା ପାଇଁ ପଡ଼ିବ। ସେମାନେ ତେଣୁକରି ସମସ୍ତେ ଆଦିବାସୀ ଚେହେରା ଉପରେ ଯେଉଁ କାର୍ଯ୍ୟକ୍ରମ କଲେ, ତା ଭିତରୁ ନିଶ୍ଚିତ ଭାବରେ ବାବୁଲାଲ ମାରାଣ୍ଡି ତାଙ୍କର ପ୍ରାଧାନ୍ୟତା ରହିବ ଏବଂ ସେ
ନିହାତି, ବାବୁଲାଲ ମାରାଣ୍ଡିରୁ ଆରମ୍ଭ କରି ରଘୁବର ଦାସଙ୍କ ପର୍ଯ୍ୟନ୍ତ କୌଣସି ବି ମୁଖ୍ୟମନ୍ତ୍ରୀ
କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ।